କେଉଁଠି ଆଣ୍ଠୁଏ ଆଣ୍ଠୁଏ ଖାଲ ପାଣି ଜମିଛି ତ କେଉଁଠି ଅଣଓସାରିଆ ହୋଇ ବର୍ଷା ପାଣିରେ ଖସଡ଼ା କାଦୁଅ ହୋଇଛି ତ କେଉଁଠି ପାହାଡ଼ ଘାଟି ଅଙ୍କେଇ ବଙ୍କେଇ ହୋଇ ଜୁଇଲଟା ଘୋଡ଼େଇ ରାସ୍ତା ଦେଖାଯାଉନି। ଦିନବେଳା ହେଉ କି ରାତି ହେଉ, ଶହ ଶହ ଲୋକେ ଖାଲ ଢିପ ରାସ୍ତାରେ ଯା ଆସିବା କରୁଛନ୍ତି। ଏହା ବ୍ୟତୀତ ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ଛଅ ଚକିଆ ଗାଡ଼ି ମୋଟର ଚାଲୁଛି। ବୟସ୍କ ବୟସ୍କାମାନେ ଆଶାବାଡ଼ି ଧରି ଠୁକେଇ ଠୁକେଇ ଭତ୍ତା ପ୍ରଦାନ କେନ୍ଦ୍ରକୁ ପ୍ରତି ମାସ 15 ତାରିଖରେ ପହଞ୍ଚି ଭତ୍ତା ନିଅନ୍ତି। ଏପରି ଦୁଃଖଦ ପଦ ଗଜପତି ଜିଲ୍ଲା ମୋହନା ବ୍ଲକ ସୀମାନ୍ତ ଚୁଡ଼ଙ୍ଗପୁର ପଞ୍ଚାୟତ ଝରଣପୁର ସାହିଠାରୁ ନୂଆଗଡ଼ ବ୍ଲକ କିରମା ଅଞ୍ଚଳର ଦୁଃଖଭରା କାହାଣୀ ଦେଖିବାକୁ ମିଳିଛି। ଅଞ୍ଚଳବାସୀଙ୍କ କହିବା କଥା, ଅନେକବାର ବିଭିନ୍ନ ସ୍ଥାନରେ ଦରଖାସ୍ତ ମାଧ୍ୟମରେ ସରକାରଙ୍କୁ ନିବେଦନ କଲେ ଜାଣିଶୁଣି ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ନିର୍ଦ୍ଦିତ। ଲୋକଙ୍କ ବିକାଶ ଆସିଲା କେଉଁଠି ଗଜପତିବାସୀଙ୍କ ପାଇଁ? ସରକାର ଦେଖାଇଛନ୍ତି କି କେଉଁଠି ଗ୍ରାମ୍ୟ ସଡ଼କ ପଥ ଯୋଜନା? ସରକାର ଶୁଣିଛନ୍ତି କି କେବେ ଦୁର୍ଗମ ଜନତାଙ୍କ ଦାବି? ଗ୍ରହଣ କରି କାର୍ଯ୍ୟକାରିତା କଲେ କେତେବେଳେ କିରାମା ଅଞ୍ଚଳ ଅଧ୍ୟୁଷିତ ଅନୁସୂଚିତ ଜାତି ଗ୍ରହଣ କରି କାର୍ଯ୍ୟକାରିତା କଲେ କେତେବେଳେ କିରାମା ଅଞ୍ଚଳ ଅଧ୍ୟୁଷିତ ଅନୁସୂଚିତ ଜନଜାତିଙ୍କ ବିକାଶ ଉନ୍ନତି? ଝରଣପୁରଠାରୁ କିରମା 7 କିମି ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରି ସଂଯୋଗୀକରଣ କାର୍ଯ୍ୟକାରିତା କରାନଗଲେ ଆଗାମୀ ଦିନରେ ରାଜପଥରେ ରାସ୍ତାରୋକ କରାଯିବାର ସମ୍ଭାବନା ସୂଚନା ଅଞ୍ଚଳବାସୀଙ୍କ ତରଫରୁ ସୂଚନା ଆସୁଛି।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ସାଇମନ ଗମାଙ୍ଗ, ମୋହନା ବ୍ଲକ, ହଳବା ଥାନା, ରାୟକମା ପଞ୍ଚାୟତ ଅନ୍ତର୍ଗତ ଜନକପୁର ଗ୍ରାମବାସୀ। ଆମେ ଯାଇଥିଲୁ ଏପଟେ ହଳବା, ମାନେ ଆରୁଦିଗିରି। ଆଉ ବର୍ତ୍ତମାନ ଆସୁଛୁ। ବହୁତ ବର୍ଷା ଅବସ୍ଥାରେ ବର୍ତ୍ତମାନ ରାସ୍ତା ବହୁତ ଖରାପ ଆଉ ଚାଲିବାକୁ ମଧ୍ୟ ଅବସ୍ଥା। ପ୍ରାୟ ଆଜକୁ 33 ବର୍ଷ କି 34 ବର୍ଷ ହେଉଛି, ଏଇ ରାସ୍ତାର ଅବସ୍ଥା ଆଜି ପର୍ଯ୍ୟନ୍ତ ପଡ଼ି ରହିଛି।
ହେଲେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଏହା ମାନଙ୍କର ରାସ୍ତା ଘାଟ ଆଉ ଯେଉଁ ଏରିଆ ଆଞ୍ଚଳିକ ଆମମାନଙ୍କ ଚାହୁଁଛୁ ଭଲ ରାସ୍ତା ହେବା ପାଇଁ। ଆମ ସରକାରଙ୍କୁ ଯାହା କିଛି ଆଉ ସାହାଯ୍ୟ କରିବେ ବୋଲି।
ଗଜପତି ଜିଲ୍ଲା ମୋହନା ବ୍ଲକ କରେସ୍ପଣ୍ଡେଣ୍ଟ ମଜେଶ ସହିତଙ୍କ ରିପୋର୍ଟ, ଶାସିତ ନ୍ୟୁଜ୍।